ଆଜି ଦୋଳ ପୂର୍ଣ୍ଣମୀ। ଏଥିପାଇଁ ପଶ୍ଚିମବଙ୍ଗର ବିଭିନ୍ନ ଅଞ୍ଚଳରେ ବସନ୍ତ ଉତ୍ସବ ଓ ଦୋଳ କାର୍ଯ୍ୟକ୍ରମ ଚାଲିଛି। ସାଂସ୍କୃତିକ ସଂସ୍ଥା ଦୀକ୍ଷା ମଞ୍ଜରୀ ପକ୍ଷରୁ ଏହି ଉତ୍ସବକୁ ପାଳନ କରାଯାଉଛି। ଉତ୍ସବରେ ଓଡ଼ିଶୀ ସହିତ ଅନ୍ୟାନ୍ୟ ନୃତ୍ୟ ଗୀତ ପରିବେଷଣ କରାଯାଉଛି। ଦୀକ୍ଷା ମଞ୍ଜରୀର ମୁଖ୍ୟ ଡୋନା ଗାଙ୍ଗୁଲିଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମକୁ ଆୟୋଜନ କରାଯାଉଛି।
Happy Holi to everybody. আমাদের হোলি তো আজকে এখানেই শুরু হয়ে গেল, মানে আন্টির বাড়িতে এমনভাবে রং খেলা, অনেক দিনের প্রসেস, এক মাস ধরে রিহার্সাল করছি। তো বিভিন্ন রকম যে আমাদের কালচারাল হেরিটেজটা রয়েছে সেটাকে তুলে ধরা হয়েছে এই দোল উৎসবের মধ্যে। বিহু থেকে শুরু করে একদম বলিউড সংস অব্দি সব কিছু করা হয়েছে।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ କୋଲକାତା ରିପୋର୍ଟର ପ୍ରମୋଦ ମହାନ୍ତିଙ୍କ ପାଖକୁ ଯିବା। ପ୍ରମୋଦ, ପଶ୍ଚିମବଙ୍ଗର ବିଭିନ୍ନ ଅଞ୍ଚଳରେ ବସନ୍ତ ଉତ୍ସବ ଦୋଳ କାର୍ଯ୍ୟକ୍ରମ ଚାଲିଛି, କିଭଳି ପୁରା ପରିବେଶ ଦେଖୁଛନ୍ତି?
କାର୍ଯ୍ୟତଃ ଦୋଳ ଉତ୍ସବ ପଶ୍ଚିମବଙ୍ଗରେ ସୀମିତ ପରିବେଶରେ ହେଉଛି, କାରଣ କରୋନା ଭାଇରସ ନେଇ ଯେଉଁ ଆତଙ୍କ ଖେଳିଛି, ସେହି ଆତଙ୍କକୁ ଆଧାର କରିକିରି ବିଭିନ୍ନ ଶିକ୍ଷାନୁଷ୍ଠାନରେ ଦୋଳ ଖେଳ ବନ୍ଦ ହୋଇଯାଇଛି। ଧର୍ମୀୟ କେନ୍ଦ୍ରରେ ମଧ୍ୟ ଦୋଳ ଉତ୍ସବକୁ ସୀମିତ କରାଯାଇଛି। ଏହା ସତ୍ତ୍ୱେ ବି ବିଭିନ୍ନ କ୍ଲବ ଏବଂ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ଦୋଳ ଉତ୍ସବ ଚାଲିଛି। ଦୀକ୍ଷା ମଞ୍ଜରୀର କର୍ଣ୍ଣଧାର ଡୋନା ଗାଙ୍ଗୁଲିଙ୍କର ଦୋଳ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ ରାଜ୍ୟ ଅଗ୍ନି ନିର୍ବାପକ ମନ୍ତ୍ରୀ ସୁଜିତ ବସୁଙ୍କ ଘର ନିକଟରେ। ତାଙ୍କ ଘର ସମ୍ମୁଖରେ ଥିବା ପଡ଼ିଆରେ ଦୋଳ ଉତ୍ସବ ବ୍ୟାପକ ଭାବେ ପାଳନ କରାଯାଉଛି। ସେ ନିଜେ ଦୋଳ ଉତ୍ସବ ଅଭିର ଦେଉଛନ୍ତି ଏବଂ ଏକ ସମ୍ପ୍ରୀତିର ବାର୍ତ୍ତା ସେ ଦେଉଛନ୍ତି। ତେବେ ଏଠାରେ ଅନେକ ଦେଖାଯାଉଛି ଯେ କୌଣସି କରୋନା ଭାଇରସ ନେଇକରି କୌଣସି ଭୟ କରିବାର କିଛି ନାହିଁ ଏବଂ ନିଜ ମଧ୍ୟରେ ଯେ ଏକ ସମ୍ପ୍ରୀତିର ବାର୍ତ୍ତା ସେମାନେ ପ୍ରତିପାଦନ କରୁଛନ୍ତି। ଦୋଳ ଉତ୍ସବକୁ ଏକ ସମ୍ପ୍ରୀତିର ବାର୍ତ୍ତା ପ୍ରତିବର୍ଷ ଏଇ ମନ୍ତ୍ରୀଙ୍କ ଇଏ କେନ୍ଦ୍ରରୁ ଦିଆଯାଏ। ଆମେ ବର୍ତ୍ତମାନ ପରିବେଶରେ ଏକ ବ୍ୟାପକ ରୂପ ଏଠି ଧାରଣ କରିଛି। କେବଳ ଦୋଳ ଉତ୍ସବ ନୁହେଁ, ଏହି ଦୋଳ ଉତ୍ସବ ଏକ ଭାଇଚାରା ସମ୍ପ୍ରୀତିର ଉତ୍ସବ ଭାବେ ଗ୍ରହଣ କରିଛନ୍ତି। ଆମ ନିକଟରେ ଉପସ୍ଥିତ ଅଛନ୍ତି ପଶ୍ଚିମବଙ୍ଗ ସରକାରଙ୍କ ଅଗ୍ନି ନିର୍ବାପକ ମନ୍ତ୍ରୀ ସୁଜିତ ବସୁ। ଆମେ ସୁଜିତ ଦାଙ୍କୁ ପଚାରିବା ଯେ ଆଜିର ଏଇ ଦୋଳ ଉତ୍ସବ ସେ କିପରି ଭାବେ ପାଳନ କରୁଛନ୍ତି। ସାର୍,
এই দোল উৎসবে সবাইকে আমার শুভেচ্ছা, ভালোবাসা এবং একটাই বলবো, সম্প্রীতি যেন আমাদের বজায় থাকে, মানুষের মানুষের আমাদের মধ্যে ভ্রাতৃত্ব, বন্ধুত্ব, মৈত্রতার সম্পর্ক যেন আরও দৃঢ় হয়। ভারতবর্ষ বিভিন্ন ভাষাভাষীর মানুষ, আমার এখানেও বিভিন্ন ভাষা সম্প্রদায়ের মানুষ বাস করে। আমরা পরস্পরের সাথে সাথে পরস্পরের ঠিকভাবে চলতে পারি, ভালো করে কথা বলতে পারি। আমাদের সংস্কৃতির আদান প্রদান, বিভিন্ন ভাষাভাষীর আদান প্রদান আমাদের হতে পারে। তা এই কালচার, কৃষ্টি সংস্কৃতিকে আমাদের এগিয়ে নিয়ে যেতে হবে। এটাই আজকের দিনে আমার বার্তা।
ଆମେ ଶୁଣିଲେ ମନ୍ତ୍ରୀ ସୁଜିତ ବସୁଙ୍କ ଠାରୁ, ସେ କୁହନ୍ତି ପଶ୍ଚିମବଙ୍ଗ ହେଉଛି ଭାଇଚାରାର ରାଜ୍ୟ, ବହୁ ଭାଷା ବହୁ ଜାତିର ଲୋକ ଏଠି ବସବାସ କରନ୍ତି। ହୋଲି ଉତ୍ସବ ଏକ ସମ୍ପ୍ରୀତିର ଉତ୍ସବ ଭାବେ ସେମାନେ ଗ୍ରହଣ କରିଛନ୍ତି ଏବଂ ଏହି ଉତ୍ସବ ମଧ୍ୟରେ ଆଗାମୀ ଦିନର ପ୍ରଗତିର ସେ ରୂପରେ କରନ୍ତି ଏବଂ ରାଜ୍ୟ ସରକାର ଏହି ହୋଲି ଉତ୍ସବକୁ ଏକ ବ୍ୟାପକ ରୂପ ଦେବା ପାଇଁ ଚେଷ୍ଟା କରିଛି। ଏଠାରେ କୌଣସି ଭାଷା, ଜାତି, ବର୍ଣ୍ଣ ନିର୍ବିଶେଷରେ ଏଠାରେ ହୋଲି ଖେଳ ହୁଏ। ତେବେ କରୋନା ଭାଇରସ ନେଇ ଚଳିତ ବର୍ଷ ଏହି ହୋଲି ଖେଳକୁ ସଂକୁଚିତ କରାଯାଇଥିଲେ ସୁଦ୍ଧା ଅନେକ ଏହି ଉତ୍ସବରେ ନିଜକୁ ସାମିଲ କରିଛନ୍ତି ଏବଂ ଆମେ ଦେଖିବାକୁ ପାଉଛନ୍ତି ବିଭିନ୍ନ ସଂଗଠକ, ବିଭିନ୍ନ ରାଜନୈତିକ ଦଳର ନେତା ଏଠି ଉପସ୍ଥିତ ଅଛନ୍ତି। ଆମେ ଅନ୍ୟ ଜଣେ ରାଜନୈତିକ ଦଳ ନେତାଙ୍କୁ ପଚାରିବା ଯେ ଆଜିର ସେଇ ଉତ୍ସବରେ ତାଙ୍କର କ'ଣ ମତ। আপনি কি বলেন?
আজকে উৎসবটা হলো আমাদের সমস্ত জাতি সবার মিলন উৎসব। সবাই আমরা একসঙ্গে মিলে আনন্দ উৎসব করব। আমাদের বিধায়ক, আমাদের মন্ত্রী সুজিত দা আমাদের সঙ্গে আছেন। আমরা এই যে আনন্দ করি, আমার মনে হয় না এই আনন্দের মধ্যে কোনো সীমা রেখা আছে, কোনো ভেদাভেদ নেই, কোনো জাতিমত নির্বিশেষে আমরা সবাই এখানে আসে, সবাই খুব আনন্দ করে। এটাই আমাদের ইয়ে।
ଆମେ ଶୁଣିଲେ ଯେ ରାଜନେତାଙ୍କ ଠାରୁ, ସେ କୁହନ୍ତି ଏଇ ହୋଲି ଉତ୍ସବ କୌଣସି ସୀମାରେଖା ମଧ୍ୟରେ ନାହିଁ, ଏହି ଉତ୍ସବକୁ ଏକ ସମ୍ପ୍ରୀତିର ଆଧାର ଭାବେ ଗ୍ରହଣ କରିଛନ୍ତି। ତେଣୁ ଏହି ଉତ୍ସବ ଯେପରି ଆହୁରି ବ୍ୟାପକ ରୂପରେ ନିଏ ଏବଂ ନିଜ ମଧ୍ୟରେ ସମ୍ପ୍ରୀତିର ଏବଂ ପ୍ରଗତିର ଭାବଧାରା ଯେପରି ପ୍ରକଟିତ ହୁଏ, ସେଥିପାଇଁ ପଶ୍ଚିମବଙ୍ଗର ବିଭିନ୍ନ ପ୍ରାନ୍ତରରେ ବିଭିନ୍ନ ରାଜନୈତିକ ଦଳର ନେତା, ମନ୍ତ୍ରୀ ସେମାନେ ଏଇ ହୋଲି ଉତ୍ସବରେ ସାମିଲ ହୋଇଛନ୍ତି ଏବଂ ଏହା ମଧ୍ୟରେ ଏକ ଭାଇଚାରାର ରୂପ ସେମାନେ ପ୍ରତିପାଦନ କରୁଛନ୍ତି।
ନିଶ୍ଚିତ ଭାବେ ଯେମିତି ଆପଣ ପ୍ରମୋଦ କହୁଛନ୍ତି ଯେ ସମସ୍ତେ ସାମିଲ ହୋଇଛନ୍ତି ଏବଂ ଭାଇଚାରାର ବାର୍ତ୍ତା ମଧ୍ୟ ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରମୋଦ ମହାନ୍ତି ଏବଂ କୋଲକାତା ରିପୋର୍ଟର ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ କିଭଳି ଭାବେ ପରିବେଶ ରହିଛି ପଶ୍ଚିମବଙ୍ଗର ବିଭିନ୍ନ ଅଞ୍ଚଳରେ ବସନ୍ତ ଉତ୍ସବ ଏବଂ ଦୋଳ କାର୍ଯ୍ୟକ୍ରମ ଅବସରରେ।